ସଦା ସବିତ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଣୁ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟୀ ଧୂତ ଶଙ୍ଖ ଚକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ 2021 ମସିହା, ସିଂହ 24 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଗୁରୁବାର, ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 24 ମିନିଟ୍ ଠାରୁ 12 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 2 ଘଣ୍ଟା 47 ମିନିଟ୍ ଠାରୁ 5 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉପକାରୀ ହେଇଥାନ୍ତି, ସମଭାବାପନ୍ନ ହେଇଥାନ୍ତି, ପ୍ରେମ ପ୍ରବଣ ତାଙ୍କ ପାଖରେ ଥାଏ, ବିଳାସୀ ମଧ୍ୟ ହେଇଥାନ୍ତି, ନିପୁଣତା ସବୁଥିରେ ହେଇଥାନ୍ତି, ଚତୁରଯୁକ୍ତ ହୋଇଥାନ୍ତି। ଯେକୌଣସି କଥାକୁ ସେ ଉତ୍ପଟାଙ୍ଗ ବୁଦ୍ଧି ଦ୍ୱାରା ବା ଚତୁରତା ଦ୍ୱାରା ସମାଧାନ କରିଦେଇଥାନ୍ତି, କୌତୁକିଆ ପ୍ରକୃତିର ହୋଇଥାନ୍ତି ଏବଂ ସୁପାରିଶ ପ୍ରିୟ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଥରେ ଚିନ୍ତା କରନ୍ତୁ, କାରଣ ଯେକୌଣସି କାମକୁ ଯିବେ ହଠାତ୍ ଶତ୍ରୁ ପୂଜି ଯାଇପାରନ୍ତି। କୌଣସି କାମକୁ ଯାଉଛନ୍ତି, ସେ କାମ ନ ହେଇପାରେ ବା ଲିଙ୍ଗରିଂ ହେଇଯାଇପାରେ। କୌଣସି ଲୋକମାନଙ୍କ ଦ୍ୱାରା ପ୍ରତାରିତ ହେଇଯାଇପାରନ୍ତି ବା ନିଜ ଲୋକମାନେ ବିଶେଷ ଭାବରେ ଶତ୍ରୁତା ସୃଷ୍ଟି କରିଦେଇଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି ବା ଆପଣଙ୍କର କିଛି ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ବିରୁଦ୍ଧରେ କେହି ପିଲାମାନେ, ଆପଣଙ୍କ ନିକଟବର୍ତ୍ତୀ ପିଲାମାନେ ଚୁଗୁଲି କରିଦେଇପାରନ୍ତି, ଆପଣଙ୍କ ଉପରେ ଅସୂୟା ଭାବ ହେଇଯାଇପାରେ, ଅସହିଷ୍ଣୁ ହେଇପାରେ, ଆପଣଙ୍କର କିଛି କ୍ଷତି ସାଧନ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସମ୍ଭାବନା ରହିଛି ଆପଣଙ୍କର ବିଦ୍ରୋହ ହେବା, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରିବା। ଜନହିତକର କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିବେ ନାହିଁ। ବିଶେଷ ଭାବରେ ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି, ହଠାତ୍ ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଅର୍ଥାଭାବ ରହିବ ନାହିଁ। ବିଶେଷ ସୂତ୍ରରୁ ଆପଣଙ୍କୁ ଅର୍ଥ ପାଇପାରିବେ, ଲଟେରୀ ଲାଗିଯାଇପାରେ ବା କୌଣସି ବିଭାଗରେ ଆପଣଙ୍କର ଅର୍ଥ ପଡ଼ି ରହିଛି, ଆଜିକା ଦିନରେ ସେ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ। ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ବର୍ଗରେ ଅଛନ୍ତି, କୌଣସି ସନ୍ତାନଜନିତ ସମସ୍ୟା ରହିଛି, ସେ ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କିଛି ଆପଣ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ କ୍ରୟ କରିପାରିବେ। ବିଶେଷ ଭାବରେ ଘର ଭିତରକୁ ଶୁଭ ଖବର ମିଳିବା ସହିତ ଯଦି ବିଦେଶରେ କେହି ଅଛନ୍ତି, ତାଙ୍କଠାରୁ କିଛି ଭଲ ଖବର ବା ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ରାଜନୀତି କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି ବା ବିଶେଷ ଭାବରେ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇପାରିବେ। ବିଶେଷ ଭାବରେ ଆପଣ ଯଦି ମହିଳା ଅଟନ୍ତି, ତାହେଲେ ବି ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବା ସହିତ କିଛି ଧନ ମଧ୍ୟ ପ୍ରାପ୍ତି ହେଇଯାଇପାରେ, ଅର୍ଥ ପ୍ରାପ୍ତି ହେଇଯାଇପାରେ ଏବଂ ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେବାର ମଧ୍ୟ ସୂଚନା ମିଳେ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି।
ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ସମସ୍ୟା ଦେଖାଯାଇପାରେ, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରେ, ଯାନବାହନର କିଛି ଯନ୍ତ୍ରାଂଶ ଖରାପ ହୋଇଯାଇପାରେ, ଆପଣ କୌଣସି ମାମଲାରେ ଧରା ପଡ଼ିଯାଇପାରନ୍ତି, ମିଛ କହିଛନ୍ତି, ଠକିଛନ୍ତି ବା କିଛି କାହାଠାରୁ ଅର୍ଥ ଆଣିଛନ୍ତି, ଝଗଡ଼ା ଝାଣ୍ଟି ହେଇପାରେ, କେସ୍ ବାସ୍ ହେଇଯାଇପାରେ ବା ଆପଣଙ୍କ ଉପରେ କିଛି ଗଣ୍ଡଗୋଳର ପ୍ରଭାବ ପଡ଼ିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ସମସ୍ୟା ଦେଖାଯାଇପାରେ, ଘରରେ କିଛି ଅର୍ଥଜନିତ ସମସ୍ୟା କିମ୍ବା ଜମିବାଡ଼ି ଜନିତ ସମସ୍ୟାକୁ କେନ୍ଦ୍ର କରି ଗଣ୍ଡଗୋଳ ବା କେସ୍ବାସ ହେଇଯାଇପାରେ। ପରିବାର ବର୍ଗରେ ଗୁରୁଜନମାନଙ୍କର ଅସନ୍ତୋଷ ଦେଖାଯାଇପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ ବା ଘର ଭିତରୁ କିଛି ଅଳଙ୍କାର ଆଦି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ଆପଣଙ୍କର ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ହଠାତ୍ କିଛି ଜିନିଷ ହଜିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଡାଏରୀ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୋବାଇଲ, ଯନ୍ତ୍ରପାତି, ସୁନା ଅଳଙ୍କାର ଇତ୍ୟାଦି ପ୍ରତି ସତର୍କତା ଅବଲମ୍ବନ କରିବେ, ନଚେତ କିଛି ଚୋରି ହେଇଯାଇପାରେ ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହିରିଂ କ୍ଲିଂ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଭାଇ ବନ୍ଧୁ ମହଲରେ ଝାମେଲା ରହିଛି, ସେଗୁଡ଼ିକ ତୁଟି ଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଜମି ବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳିଆ ପରିସ୍ଥିତି କିଛି ଅଛି, ସେଗୁଡ଼ିକ ମୀମାଂସା ହେଇଯାଇପାରେ, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଯାନବାହନ କିଛି କ୍ରୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଭାଇ ବନ୍ଧୁ ମହଲରେ କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଜନହିତକର କାର୍ଯ୍ୟ କରିପାରନ୍ତି, କିଛି ଧାର୍ମିକ କାର୍ଯ୍ୟରେ ଆଜି ମନୋନିବେଶ କରିଦେଇପାରନ୍ତି। ଏହା ବ୍ୟତିରେକ ଆପଣଙ୍କର ଯଦି କିଛି ଛୋଟକାଟିଆ କୁଟୀର ଶିଳ୍ପ ଚାଲିଛି, ଯଥେଷ୍ଟ ଲାଭବାନ ହେବା ସହିତ ଆପଣଙ୍କୁ କିଛି ଭଲ ପରିସ୍ଥିତି ବା ଭଲ ସମୟ ଆସି ପହଞ୍ଚିବ, ଯେଉଁଥିରେ କି ସମସ୍ତେ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ନାଚ ଗୀତ କିଛି କରୁଛନ୍ତି, ବିଶେଷ ଭାବରେ ଖେଳାଖେଳି କିଛି କରୁଛନ୍ତି, ତାହେଲେ ବି ଉନ୍ନତି କରିପାରନ୍ତି। କିଛି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଆଉ ଆପଣ ଉପରକୁ ଉଠି ଯାଇପାରନ୍ତି। ଆଜିକା ଦିନରେ ଆପଣ କିଛି ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରେ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବଂ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି ନ ହେଇଯାଇପାରେ, ଅସ୍ଥିରତା ରହିଯାଇପାରନ୍ତି। କିଛି ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, କିଛି ଖଣି ଖାଦାନରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇ ନପାରନ୍ତି। କିଛି ଅର୍ଥ ଆସିବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଖର୍ଚ୍ଚାନ୍ତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ଦେଖାଯାଇପାରେ। କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିବେ ନାହିଁ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କିଛି କଥା କହିବାରେ ଏପଟ ସେପଟ ଯୋଗୁଁ ଆପଣଙ୍କ ଶତ୍ରୁତା ଉପୁଜି ଯାଇପାରେ। କିଛି ଆପଣଙ୍କୁ କୈଫତ ତଲବ କରିବାକୁ ପଡ଼ିପାରେ ବା ଆପଣଙ୍କର କିଛି ଜିନିଷପତ୍ର ବା କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା ସହିତ ଆପଣଙ୍କର କିଛି ଲସ୍ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡିଷ୍ଟର୍ବାନ୍ସ ରହିବ ନାହିଁ। ଯଦି କୌଣସି କେସ୍ ବାସ୍ ରହିଛି ବା କିଛି ଲିଟିଗେସନ୍ ରହିଛି, କିଛି ଅସୁବିଧା ରହିଛି, ସେଗୁଡ଼ିକ ଆପେ ଆପେ ଦୂରୀଭୂତ ହେଇଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ। କିଛି ନିନ୍ଦା ଅପବାଦ ରହି ନପାରେ ବା ଆପଣଙ୍କୁ କିଛି ଅର୍ଥର ଅଭାବ ରହିପାରିବ ନାହିଁ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆଉ ଗୋଟିଏ ପାହାଚ ଉପରକୁ ମଧ୍ୟ ଚଢ଼ି ଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ଭିତରେ ଅଛନ୍ତି, ତାହେଲେ କିଛି ଡିଷ୍ଟର୍ବାନ୍ସ ଅଛି, କିଛି ଅସୁବିଧା ରହିଛି, ସେଗୁଡ଼ା କ୍ଲିଅର ହେଇଯାଇପାରେ। ଯଦି ଦାମ୍ପତ୍ୟ ଜୀବନରେ କିଛି ଭଟା ରହିଛି, ଝଗଡ଼ା ରହିଛି, ସେଗୁଡ଼ିକ ମଧ୍ୟ କ୍ଲିଅର ହେଇପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଅଳଙ୍କାର ଆଦି କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଘର ଭିତରେ କିଛି ଯଦି ମାମଲାର ଅଛି, କେସ୍ ବାସ୍ ରହିଛି, ସେଗୁଡ଼ିକ ଆପୋଷ ସମାଧାନ ହେଇଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ଲାଭ କରିପାରନ୍ତି। ଫାର୍ମ ହାଉସ୍ ଇତ୍ୟାଦି କିଛି କରିଛନ୍ତି, ସେଥିରେ ମଧ୍ୟ।
ବହୁତ ଲୋକ ନିଜର ଗୁଜୁରାଣ ମେଣ୍ଟାଇ ଦେଇପାରିବେ। ଆପଣଙ୍କ ଜନହିତକର କାର୍ଯ୍ୟ, କିଛି ଆପଣଙ୍କର ପରୋପକାର ପାଇଁ ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରରେ କହିବି, ଯଦି ଆପଣ କେତେବେଳେ ଶୋଇଉଛନ୍ତି, ଶୋଇବା ବେଳେ କିମ୍ବା ଶୋଇବା ଘରେ ଆପଣ ଦେଖିବେ ଯେମିତିଆ ବେଡ଼୍ ପଡ଼ିଛି, କିଏ କେମିତିଆ ଶୋଇଲେ କିଛି ଠିକଣା ନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ, ଯଦି ଆପଣ କେତେବେଳେ ବି କବାଟ ଆଡ଼କୁ ଗୋଡ଼ କରି ଶୋଉଛନ୍ତି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଯେତେବେଳେ ବି ଶୋଇବା ଘରେ ଶୋଉଛନ୍ତି ବା ବେଡ଼୍ରେ ଶୋଇଛନ୍ତି ବା ବାହାରେ ଶୋଇଛନ୍ତି, ଯେଉଁଠି ବି ଶୋଉଛନ୍ତି ଶୁଅନ୍ତୁ, ଆପଣ କେତେବେଳେ କବାଟ ଆଡ଼କୁ ସିଧା ଗୋଡ଼ କରି ଶୁଅନ୍ତୁ ନାହିଁ। ଯଦି କବାଟ ଆଡ଼କୁ ସିଧା ଗୋଡ଼ କରି ଶୋଉଛନ୍ତି, ତାହେଲେ ଆପଣଙ୍କ କାମରେ ସଦାବେଳେ ଡିଷ୍ଟର୍ବାନ୍ସ ଘଟିବ, ସଫଳତା ପ୍ରାପ୍ତି ହେବ ନାହିଁ। ଆପଣ ଯେକୌଣସି କାମରେ ଗଲେ କିଛି ନା କିଛି ଦ୍ୱନ୍ଦ୍ୱତା ଭିତରେ ଆପଣ ରହିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଯେଉଁଠି ଶୋଉଛନ୍ତି ଶୁଅନ୍ତୁ, କିନ୍ତୁ କସ୍ମିନ କାଳେ କବାଟ ଆଡ଼କୁ ଗୋଡ଼ କରି ଶୁଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ପାରିବାରିକ ଜୀବନରେ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଯାଇପାରେ। ଆପଣଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବ, ଯାହାକି ଆପଣଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରେ। ପିଲାମାନଙ୍କର ମାନସିକ ଶାନ୍ତି ନ ମିଳିପାରେ, କିଛି ଭୟ ଆଶଙ୍କା ରହିଯାଇପାରେ, ଯାହାଫଳରେ ପାଠପଢ଼ାରେ କିଛି ଦାୟିତ୍ୱ ନ ରହିପାରେ ବା ପରୀକ୍ଷା ଦେଉଛନ୍ତି, କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ କିଛି ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ହୋଇଯାଇପାରେ, କୌଣସି ନା କୌଣସି କାମରେ ଆପଣଙ୍କର ମନ ନ ଲାଗିପାରେ, କାମ ପାଖରୁ ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଉ କିମ୍ବା ମୋବାଇଲ କମ୍ପ୍ୟୁଟର କିଛି ଚୋରି ହୋଇଯାଇପାରେ ବା ଆପଣଙ୍କର ପାଖାପାଖି ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ବିଶେଷ ଭାବରେ ଉପରିସ୍ଥ ଅଫିସରମାନେ କିଛି ଖରାପ କଥା କହିବା ବା କିଛି ଆପଣଙ୍କ ଉପରେ ପ୍ରେସର ଢାଳି ଆପଣଙ୍କର ମୁଣ୍ଡକୁ ଡିଷ୍ଟର୍ବ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଲେଖାଲେଖି କିଛି କରୁଛନ୍ତି, ଐତିହାସିକ ଅଟନ୍ତି, ଆଜିକା ଦିନରେ କିଛି ଲାଭବାନ ହେବେ ନାହିଁ। ଆପଣଙ୍କୁ କିଛି ନିନ୍ଦା ଅପବାଦ ଶୁଣିବାକୁ ପଡ଼ିଥାଏ। ଯଦି କୌଣସି କାମକୁ ଯାଉଛନ୍ତି, ତାହେଲେ ସେଥିରେ ଡିଷ୍ଟର୍ବ ହେଇଯିବ, ଲୋକମାନେ ଆପଣଙ୍କୁ ପ୍ରଶଂସା ବଦଳରେ ଅପମାନ ଦେଇପାରନ୍ତି। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, କିଛି ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି ବା ଖଣି ଖାଦାନ କିଛି ନିଲାମ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ବେଶ ପ୍ରଶଂସିତ ହେଇପାରନ୍ତି। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେଇଯାଇପାରେ ଏବଂ ଯଦି କୌଣସି କାର୍ଯ୍ୟକୁ ଆପଣ ହାତେଇ ନେଇଯାଇଛନ୍ତି, ସେ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ଆପଣ ଛାଡ଼ିବେ ନାହିଁ, ଅର୍ଥାତ୍ ସମସ୍ତ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ଚାଲିଛି ବା କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବେଶ ପ୍ରଶଂସିତ ହେଇପାରିବେ। କର୍ମନିଷ୍ଠା ଯୋଗୁଁ କିଛି ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରେ। ମନ ଇଚ୍ଛା ବା ଆପଣଙ୍କ ମନରେ କିଛି ଆଶା ଅଛି, ଆକାଂକ୍ଷା ଅଛି, ତା ପୂର୍ଣ୍ଣ ହେଇଯାଇପାରେ। ଅଫିସିଆଲି କିଛି ସମସ୍ତେ ଭଲ ପାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9।
ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ସୃଷ୍ଟି ହୋଇଯାଇପାରେ, ଚାକିରିରେ ପ୍ରମୋସନ୍ ବ୍ରେକ୍ ହୋଇଯାଇପାରେ। ଯଦି କୌଣସି କାମକୁ ଯାଉଛନ୍ତି ତାହା ଲିଙ୍ଗରିଂ ହୋଇଯାଇପାରେ। କିଛି କାମ ଆପଣଙ୍କ ହାତକୁ ଆସିଲେ ମଧ୍ୟ ହାତରୁ ଖସି ଯାଇପାରେ। କୌଣସି କାଗଜପତ୍ର ଡକୁମେଣ୍ଟସ୍ ହଜି ଯାଇପାରେ ବା ଆପଣ ଠିକ୍ ସମୟରେ ଡକୁମେଣ୍ଟସ୍ ନ ଦେଇ ହଇରାଣ ହରକତରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିଛନ୍ତି, କିଛି ଅଳଙ୍କାରର ଦୋକାନ ରହିଛି ବା କିଛି ଖାଦ୍ୟ ସାମଗ୍ରୀ ଓ କିଛି ବସ୍ତ୍ରର ଆଇଟମର ବିଜନେସ୍ କରୁଛନ୍ତି, ତାହେଲେ ଜାଣିବେ ଆଜିକା ଦିନରେ କିଛି ଲସ୍ ହୋଇଯାଇପାରେ। କର୍ମଚାରୀମାନେ ହଇରାଣ ହରକତ କରିଦେଇପାରନ୍ତି, କିଛି ଲୁଚେଇ ଚୋରେଇ ନେଇଯାଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ଦେଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଘର ଭିତରେ ରହିଛନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନମାନଙ୍କୁ ବେଖାତିରି କରିଦେଇପାରନ୍ତି ଏବଂ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ସେଥିରେ ସକ୍ସେସ୍ ନ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି ପାଖ ଲୋକମାନେ ବା ନିଜ ଲୋକମାନେ ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/22 10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଚାଲିଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହୋଇଯାଇପାରେ। କୌଣସି ନା କୌଣସି ଦିଗରୁ ସମସ୍ତେ ସାହାଯ୍ୟ କରିବା ଯୋଗୁଁ ଆପଣ ଆହୁରି ଉପରକୁ ଉଠି ଯାଇପାରନ୍ତି। ହଠାତ୍ ଧନ ପ୍ରାପ୍ତି ହୋଇଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି ବା କିଛି ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, ଯଥେଷ୍ଟ ଲାଭବାନ ହୋଇପାରନ୍ତି। ଆପଣଙ୍କର ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହୋଇଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ଯଦି କିଛି ରାଜନୀତି ଜନିତ ବିଜନେସ୍ ରହିଛି ବା ରାଜନୀତି ଜନିତ କିଛି କାମ କରୁଛନ୍ତି, ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଇପାରେ। କଥା ନ ମାନି ଆପଣ କିଛି ଆକ୍ସିଡେଣ୍ଟର ଶିକାର ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଯଦି ଭଲ ଜିନିଷ ଦିଆଯାଉଛି ତାକୁ ଆପଣ ବିକୃତ ମସ୍ତିଷ୍କ ଭଳି କରିଦେଇପାରନ୍ତି। ଠିକ୍ ଭାବରେ ଆପଣ କାମ କରିନପାରନ୍ତି। ମନ ଇଚ୍ଛା ଆପଣଙ୍କର କାମ ଯୋଗୁଁ, ମନମୁଖୀ ଶାସନ ଯୋଗୁଁ ଆପଣ ହଇରାଣ ହରକତ ହେବା ସହିତ ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଘରେ କିଛି ଡିଷ୍ଟର୍ବ କ୍ରିଏଟ୍ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଖର୍ଚ୍ଚାନ୍ତ ହେବା ବା କୌଣସି ଅପ୍ରୀତିକର ଘଟଣା ଘଟାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କିଛି ନିନ୍ଦା ଅପବାଦ ପଡ଼ିଯାଇପାରେ। ଆପଣ କୌଣସି କାର୍ଯ୍ୟରେ ସକ୍ସେସ୍ ହେବା ଭଳି ନ ଲାଗିପାରେ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଆପଣ ବିଶେଷ ଭାବରେ କୌଣସି ଭଲ କାମ କରି ପ୍ରଶଂସିତ ହୋଇନପାରନ୍ତି ବା ଆପଣଙ୍କର କାମରେ ଆପଣ ଫେଲୁଅର୍ ହେଇଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି ନା କୌଣସି କାରଣରୁ ଘରେ ଅର୍ଥାଭାବ ରହିନପାରେ। କିଛି ଜିନିଷପତ୍ର ଆପଣଙ୍କର ଦରକାର ବା କିଛି ଘର ଭିତରେ ଅଳଙ୍କାର ଇତ୍ୟାଦି କିଛି ଦରକାର, ସେଗୁଡ଼ା ପୂରଣ ହୋଇଯାଇପାରେ। କୌଣସି କାରଣରୁ ଘରୁ ଯଦି କିଛି ଜିନିଷ ହଜିଯାଇଛି ତାହେଲେ ତାହା ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟ ରହିଛନ୍ତି, ତହସିଲ ଇତ୍ୟାଦିରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ସମ୍ମାନ ପ୍ରାପ୍ତି ହୋଇଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହୋଇଯାଇପାରନ୍ତି। କୌଣସି ଲିଟିଗେସନ୍ ଅଛି ସେଥିରୁ ଦୂରେଇ ଯାଇପାରନ୍ତି ବା ସେଥିରୁ ଆପଣଙ୍କର ସମାଧାନ ଘଟିଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ଲିଟିଗେସନ୍ ରହିଛି, ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ସେଗୁଡ଼ିକ କରିଦେଇପାରନ୍ତି ଏବଂ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ହଠାତ୍ ଧନ ପ୍ରାପ୍ତି ହୋଇଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ବିଷକନ୍ୟା ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥିରେ ଅଶ୍ଳେଷା, କୃତିକା, ଶତଭିଷା ନକ୍ଷତ୍ରରେ ଶନିବାର, ରବିବାର, ମଙ୍ଗଳବାର ପରସ୍ପର ଯୁକ୍ତ ହୁଏ ଏବଂ ଏଇ ଯୋଗରେ ଯଦି କେହି କନ୍ୟା ସୃଷ୍ଟି ହୁଅନ୍ତି ବା ଜନ୍ମ ହୁଅନ୍ତି, ତାହେଲେ ତାଙ୍କୁ ବିଷକନ୍ୟା ବୋଲି କୁହାଯାଏ। ଯଦି ଏ ଯୋଗ କୌଣସି କନ୍ୟା ବା ଜାତକରେ ରହେ ବା କୁଣ୍ଡଳୀରେ ରହେ, ତାହେଲେ ସେମାନେ ବହୁତ ଦୁଃଖ ଭୋଗ କରନ୍ତି, ମୃତବସ୍ଥା ବା ମୃତ ସନ୍ତାନ ଯୋଗ ସୃଷ୍ଟି ହୁଏ, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୁଏ ଏବଂ ବିଶେଷ ଭାବରେ ଦୁଃଖରେ କାଳାତିପାତ କରନ୍ତି। ଏଥିପାଇଁ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କର ଶରଣରେ ଯାଆନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କିଛି ଲାଘବ ହୋଇପାରିବ। ଏବେ ଆସନ୍ତୁ, ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।